ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାଣବସା ଗୁରୁବାର। ତ ଦେଖନ୍ତୁ, ଆମର ପ୍ରିପାରେସନ୍ ଚାଲିଛି। ଯେହେତୁ ମାଣ ବସିଛି, ରାତି 3ଟାରୁ ଆମର ଏବେ ଚାଲିଛି ରୋଷେଇବାସ। ଏଇଟା ରାଶିର ପିଠା ହେବ ବି।
ମୋ ଭଉଣୀ ଜେଜ ଯଦି ତମେ ପିଠିବ ନା ପଇସା ଦବ ନା, କେତେ ପଇସା ନା ଟଙ୍କାଟେ ଦବ। ଟଙ୍କାଟେ କେତେ କଣ ହଉଥିଲା? ସାଲୁ ସାଲୁ ହଉଛନ୍ତି, ଚଢି।
ଛାଡ଼ିଯିବ, ମୁଁ କରିଥାନ୍ତି ଭିଡ଼ିଓ, ଛାଡ଼ିଗଲାଣି ଆଉ। ହଉ, ଆଉ ତ କରିପାରିଲିନି ଆଉ, ଛାଡ଼ିଗଲା ରାତିରେ ଯେହେତୁ ପଡ଼ିଥିଲା। ଆଉ ଆପଣମାନଙ୍କୁ ମୁଁ ମାଣ ଦେଖେଇ ପାରିବିନି, ଏ ଠାକୁର ଘର ଅଛି, କାହିଁକିନା କାହା ମାଣ କିଏ ଦେଖନ୍ତିନି, ଦେଖିବା କଥା ନୁହେଁ। ତ ଏ ଥିଲା ମୋର ଝୋଟି, ବହୁତ ମେହନତ ଲାଗିଛି ଝୋଟିରେ। ଦେଖନ୍ତୁ। କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ କହିବେ। କାକରା ରେଡ଼ି, ସେକା ମରା ମାନେ ସେକା ବରା ଆଉ ସେକା ମଣ୍ଡା ରେଡ଼ି।
ତୋରଣ।
ହଁ, ତୋରଣ ଦେଖେଇଛି କ'ଣ? ତୋରଣ ରେଡ଼ି। ତାପରେ ଏବେ ହେଉଛି ବୁଢ଼ା ଚକୁଳି। ବୁଢ଼ା ଚକୁଳି ପାଇଁ ବି ରେଡ଼ି ଅଛି ଆଣ। ବୁଢ଼ା ଚକୁଳି ଯେତେ ତମେ ତେଲ ଦେଇପାରିବ। ଏଇଥିରେ ଏମିତି ପୁର ଦିଆ। କହନ୍ତି ବୁଢ଼ା ଚକୁଳି।
ଆଉ କାକେରା ଦେଖେଇନ?
ହୁଁ, କାକରା ଦେଖେଇଛି।
କୋଉ କାକେରା କହିଲ?
ହଁ, ଏଇ କାକରା ତ।
ସେ କାକେରା।
ହଁ, ସରି, ଏଇଟା ମୁଁ ଦେଖେଇନି। ଆମର ସିଝା ମଣ୍ଡା, ସିଝା କାକରା ୟାକୁ ବି ହେଇଛି। ବରା ଛଣା ହେଇନି, ବରାଟା ଛଣା ହବ। ରେଡ଼ି ହେଉଛି। ଏଇଟା ବୁଢ଼ା ଚକୁଳି ସବୁ ପିଠା କରିବାକୁ ପଡ଼ୁଛି। ମାଣ ଯେହେତୁ ଆମର ନାଗି ବସାଇଲାଣି, ତ ଆମେ ବଣ୍ଟା ହେବ। ବରା ପାଇଁ ବରା ଛାଣିବା ଆଉ।